ରାଜ, ଇଏ କ'ଣ? ତୁ ଏତେ ରାତିରେ ଏମିତି ମାତାଲ ଭଳିଆ କ'ଣ ବୁଲୁଛୁ? ସାମ୍ନାରେ ଗାଡ଼ି ଆସୁଛି, ତୋର ସେଥିପ୍ରତି ଧ୍ୟାନ ନାହିଁ। ସେ ଗାଡ଼ିରେ ଯଦି ମୁଁ ନଥାଇ ଆଉ କେହି ହେଇଥାନ୍ତା, ଆଉ ତୁ ଏମିତି ତା ସାମ୍ନାରେ ଛିଡ଼ା ହେଇଥାନ୍ତୁ, କ'ଣ ହେଇଥାନ୍ତା କହିଲୁ?
ଆଦି, ତୋ କଥା ସତ ହେଲେ ହେଇଥାନ୍ତା କି?
ମାନେ?
ମାନେ ମୁଁ ସତକୁ ସତ ମାତାଲ ହେଇ 24 ଘଣ୍ଟା ରାସ୍ତାରେ ନିଶାରେ ରହିପାରିଥାନ୍ତି କି ହେଲେ? ମତେ ଏତେ କଷ୍ଟ ହୁଅନ୍ତାନି ଆଦି। ହୁଏତ ମିଠି ମୋ ସାଙ୍ଗରେ ଅଛନ୍ତି ବୋଲି ମିଠି ଶାନ୍ତିରେ ରହିପାରୁନାହାନ୍ତି।
ଏସବୁ ବେକାର କଥା କାହିଁ କହୁଛୁ କହିଲୁ? ହାଁ?
ମୁଁ ଠିକ୍ କଥା କହୁଛି ସାଙ୍ଗ। ଆଜି ପାର୍କରେ ଗୋଟେ ଅଜଣା ଝିଅକୁ ଦେଖି ଏତେ ଦିନ ପରେ ଯାଇ ମିଠି ଟିକେ ହସିଲେ। ଯୋଉ ହସ ଯୋଉ ଚମକ, ସିଏ କେବେ ଆଗରୁ ମୋତେ ଦେଖି ତା ଓଠରେ ହସ ଫୁଟି ଉଠୁଥିଲା। ମୋତେ ବହୁତ କଷ୍ଟ ହେଉଛି ଆଦି। ଯୋଉ ମିଠି ମୋତେ ଆଗରୁ ଦେଖି ଖୁସିରେ ଫାଟି ପଡ଼ୁଥିଲେ, ତାଙ୍କ ମୁହଁରେ ମୋ ପାଇଁ କେବଳ ଘୃଣା ହିଁ ଘୃଣା।
ନାଇଁ ସାଙ୍ଗ, ତୁ ତାକୁ ଘୃଣା ବୋଲି କାହିଁ ଭାବୁଛୁ? ଆରେ ଛୋଟ ପିଲାଟେ ସେ, ଆଉ ଏବେ ଏବେ ମାଆକୁ ହରେଇଛି। ତା ମା କଥା କ'ଣ ତାର ମନେ ପଡ଼ୁନଥିବ? ଏବେ ସେ ତାଙ୍କୁ ମନେ ମନେ ନିଶ୍ଚୟ ଖୋଜୁଥିବ, ଆଉ ସେ ସେଇଥିପାଇଁ ଏମିତି ହେଇଯାଇଛି। ତାକୁ ଟିକେ ନର୍ମାଲ ହେବା ପାଇଁ କିଛି ଟାଇମ୍ ତ ଲାଗିବ ନା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ସେ ପାର୍କରେ ଯାହାକୁ ବି ଦେଖିକି ହସୁ, ହସିଲା ତ ତାମାନେ ତାଙ୍କ ପାଖରୁ ମିଠି କିଛି ଭଲ ପାଇବା ପାଇଛି, ଯାହାକି ତାକୁ ହସେଇବାର ଖୋରାକ ଯୋଗେଇଛି। ସତ କହିବାକୁ ଗଲେ ସାଙ୍ଗ, ମିଠି ମୁହଁରେ ପୁଣି ଥରେ କେମିତି ହସ ଫେରେଇ ଆଣିବାକୁ ପଡ଼ିବ, ସେ କାଇଦାଟା ଆମକୁ ଶିଖିବାକୁ ପଡ଼ିବ। ମାନୁଛି ଏଇଟା ଏତେ ସହଜ କାମ ନୁହଁ, ଟିକେ କଷ୍ଟ ହେବ, ବଟ୍ ଆମକୁ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ତୋତେ କହୁଥିଲି ତାକୁ ନେଇକି ଗୋଟେ ଭଲ ସାଇକାଟ୍ରିଷ୍ଟ ପାଖକୁ ଦେଖା। କମ୍ ସେ କମ୍ ସେ ଟିକେ ପ୍ରପର ଭାବରେ ଆମକୁ ଗାଇଡ଼ ତ କରିପାରିବେ, ଆମକୁ କିଛି ଆଶା ତ ସେଠି ଦେଖାଯିବ।
ଆଦି, ତୁ ମୋତେ ଟିକେ ହେଲ୍ପ କରିପାରିବୁ ସାଙ୍ଗ? ମୋତେ ସେ ଡକ୍ଟରଙ୍କ ପାଖରୁ ଟିକେ 2 ମିନିଟ୍ର ସମୟ ଦରକାର। ତୁ କହୁଥିଲୁ ନା ସେ ବହୁତ ବିଜି ଡକ୍ଟର, ମାନୁଛି ସେ ବହୁତ busy, but I am sure ସେ ମୋ ସିଚୁଏସନ୍ ନିଶ୍ଚୟ ବୁଝିବେ। ମୁଁ ସେ ଡକ୍ଟରଙ୍କ ସହିତ ଟିକେ ଦେଖା ପାଇଁ ଚାହୁଁଛି ଆଦି, ପ୍ଲିଜ୍ ମୋର ଟିକେ ମିଟିଂ ଫିକ୍ସ କରେଇଦେ ନା ପ୍ଲିଜ୍ ସାଙ୍ଗ, ଗୋଟେ ଥର ପାଇଁ ହେଲେ ବି ପ୍ଲିଜ୍ ଟିକେ ଟ୍ରାଏ କର।
ଠିକ୍ ଅଛି, ମୁଁ ଚେଷ୍ଟା କରୁଛି, ରହ। Hello Sukanti madam, actually sorry Raj, actually କାଲି ଆର୍ଲି ମର୍ଣ୍ଣିଂରୁ ଡକ୍ଟର ଟିକେ ବାହାରକୁ ଚାଲି ଯାଉଛନ୍ତି, I mean ସହର ବାହାରକୁ।
ତ ଆଜି?
ଆରେ ଆଜି ଆଉ ଟାଇମ୍ କାହିଁ, ଏବେ ତ କ୍ଲିନିକ୍ ବନ୍ଦ ହେବାର ଟାଇମ୍ ହେଇଗଲାଣି। It is already 9:50, ଆଉ 10 ମିନିଟ୍ ଭିତରେ କ୍ଲିନିକ୍ ବନ୍ଦ ହେଇଯିବ, ତୁ କ'ଣ ପହଞ୍ଚି ପାରିବୁ?
ତ କ'ଣ ହେଲା ସେଠୁ? ଆହୁରି 10 ମିନିଟ୍ ତ ବାକି ଅଛି, ଦେ ଚାବି ଦେ।
ଚାବି କ'ଣ? ଆରେ ରାଜ ଶୁଣ, ରାଜ, ଆରେ ରାଜ ଶୁଣ ମୋ କଥା। ଆରେ ସେଠି ପହଞ୍ଚିବା ପାଇଁ କମ୍ ସେ କମ୍ 30 ମିନିଟ୍ ଲାଗିବ, ତୁ କ'ଣ ପହଞ୍ଚି ପାରିବୁ? ରାଜ ଶୁଣ, ରାଜ, ଭଗବାନ ପ୍ଲିଜ୍ ଆଜି ଗୋଟେ ଦିନ ପାଇଁ ସମୟଟା ଟିକେ ଲମ୍ବା କରିଦିଅନ୍ତୁ, କମ୍ ସେ କମ୍ ଗୋଟେ ବାପ ପାଇଁ ପ୍ଲିଜ୍।
ଏକ୍ସକ୍ୟୁଜ୍ ମି, ଆପଣ ସୁକାନ୍ତି ମ୍ୟାଡ଼ାମ୍?
ହଁ।
ଡକ୍ଟର କୁଆଡ଼େ ଗଲେ? ମୋର ତାଙ୍କ ସହିତ ଟିକେ ଦେଖା ହେବାର ଥିଲା।
ମ୍ୟାଡ଼ାମ୍ ତ ଏବେ ଏବେ ଏଇଠୁ ବାହାରିକି ଗଲେ।
ଓକେ।
ଆପଣ କ'ଣ ଜଣେ ପାଗଳ?
ଆପଣ?
ଏମିତି ହରକତ କେବଳ ଆପଣ ହିଁ କରିପାରିବେ। ପୁଣି କ'ଣ ହେଲା? ଏବେ ତ ମୁଁ କିଛି ଭୁଲ କରିନି, ତ ପୁଣି ଆପଣ ମୋତେ ଫଲୋ କରି ନିଜ ଗାଡ଼ିକୁ ଆଣି ମୋ ଗାଡ଼ି ଆଗରେ କାହିଁକି ଠିଆ କରିଦେଲେ? ସିଆଡ଼େ କୁଆଡ଼େ ଯାଉଛନ୍ତି?
ହାଏ।
ହାଏ।
ଏକ୍ସକ୍ୟୁଜ୍ ମି, ଆପଣ ତାଙ୍କୁ ହାଏ କହିବା କ'ଣ ଦରକାର? ଆପଣ ଜାଣିଛନ୍ତି ତାଙ୍କୁ? ଚିହ୍ନିଛନ୍ତି?
ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, କିନ୍ତୁ ମ୍ୟାଡ଼ାମ୍ ଆଟଲିଷ୍ଟ ତାଙ୍କ ଡ୍ରାଇଭର ଭଳି ନୁହନ୍ତି।
ଡ୍ରାଇଭର? ଆପଣ ମୋତେ ଡ୍ରାଇଭର କହୁଛନ୍ତି?
ମୁଁ ଆପଣଙ୍କ ସହିତ ଯୁକ୍ତି କରିବା ପାଇଁ ଚାହୁଁନି, ଆପଣ ପ୍ଲିଜ୍ ଟିକେ ଚୁପ୍ ରୁହନ୍ତୁ।
କିନ୍ତୁ
ଡକ୍ଟର, ମୁଁ ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହେଁ।
ପ୍ଲିଜ୍ ମନା କରନ୍ତୁନି, ଜଷ୍ଟ 2 ମିନିଟ୍ସ।
Excuse me doctor.
ମୁଁ କହିଲି ନା ଆପଣଙ୍କୁ, ଟିକେ ଚୁପ୍ ରହିଯାଆନ୍ତୁ ଆଉ 2 ମିନିଟ୍ ପାଇଁ ମୋତେ ଟିକେ ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଦିଅନ୍ତୁ। ଆପଣ ପ୍ଲିଜ୍ ଆମକୁ ଟିକେ ଏକା ଛାଡ଼ିପାରିବେ? It is private, urgent. ମୁଁ କେବଳ ଡକ୍ଟରଙ୍କ ସହିତ କଥା ହେବା ପାଇଁ ଚାହେଁ। ଓକେ?
ଶୁଣିପାରୁନି କି ତୁ କ'ଣ କହୁଛନ୍ତି ଇଏ? ଚାଲ ଦୂରେଇ ଠିଆ। ଆପଣ ଆସନ୍ତୁ ମୋ ସାଙ୍ଗରେ। କ'ଣ ହେଇଛି ବାବା, ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ଫଟାଫଟ ସଲ୍ଭ କରିଦେବି।
ସେଇ ଆଶା ନେଇ ତ ମୁଁ ଆପଣଙ୍କ ପାଖକୁ ଆସିଛି ଡକ୍ଟର। ଆପଣ ପ୍ଲିଜ୍ ମୋତେ ଟିକେ ଗାଇଡ଼ କରନ୍ତୁ। ମୋ ସାଙ୍ଗ ମିଠି, ଯାହା ଏଇ 6-7 ବର୍ଷର, ତାଙ୍କ ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ। ତାଙ୍କ ମୁହଁର ହସ ଯେମିତି ଲିଭି ଯାଇଛି। ମୁଁ ତାଙ୍କ ପାଇଁ କ'ଣ କରିପାରିବି ମୋତେ କିଛି ବୁଝା ପଡ଼ୁନି। ଆପଣ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ।
ମିଠି ଏକଦମ ଠିକ୍ ଅଛନ୍ତି। ଯଦି କିଏ ଠିକ୍ ନାହାନ୍ତି, ସିଏ ହେଉଛନ୍ତି ଆପଣ।
ଏକ୍ସକ୍ୟୁଜ୍ ମି, ମୁଁ ଡକ୍ଟରଙ୍କ ସହିତ କଥା ହେଉଛି। ଆପଣ ପ୍ଲିଜ୍ ଟିକେ ଚୁପ୍ ରହିବେ।
ମୁଁ ଏ କଥା ଆଜ୍ ଆ ଡକ୍ଟର କହୁଛି। ମୁଁ ସେତେବେଳେ ତାଙ୍କ ଆଖି ଦେଖିକି ବୁଝି ଯାଇଥିଲି ସେ ନିଶ୍ଚୟ କିଛି ଗୋଟେ ମାନସିକ ଅବସାଦ ଭିତରେ ଅଛନ୍ତି। କିନ୍ତୁ ସେଇଥିପାଇଁ ସବୁବେଳେ ଆପଣ ଏମିତି ଓଭର ରିଆକ୍ଟ କଲେ ମିଠି ଭଲ ହେଇଯିବେନି। ତାଙ୍କ କଥା ଛାଡ଼ନ୍ତୁ, ଆପଣ ତ ନିଜେ ସୁସ୍ଥ ନାହାନ୍ତି, ତାଙ୍କୁ ସୁସ୍ଥ କରିବେ କେମିତି? କ'ଣ ହେଲା, ପାଟି ପୁରାପୁରି ବନ୍ଦ? କହିବା ବହୁତ ସହଜ ସାର୍, କିନ୍ତୁ କାମରେ କରିକି ଦେଖେଇବା ବହୁତ କଷ୍ଟ। ମିଠିଙ୍କୁ ଏବେ ଗୋଟେ ହ୍ୟାପି ହୋମ୍ ଦରକାର। ତାଙ୍କ ସାମ୍ନାରେ ଖାଲି ଖୁସି ରହିବାର ଆକ୍ଟିଂ କରିଦେଲେ ହେବନି ସାର୍। ପିଲାମାନେ ଖୁବ୍ ସହଜରେ ଚିଟିଂ ଧରିଦିଅନ୍ତି ସାର୍। ତାଙ୍କ ଆଗରେ ଏମିତି ମିଛ ଆକ୍ଟିଂ କଲେ ଖୁବ୍ ଶୀଘ୍ର ଧରା ପଡ଼ିଯିବେ। ଚାଲ ସୁଷମା।
ସିଏ ହିଁ ଡକ୍ଟର, ମୁଁ ତା ମା।
ବଟ୍ ସିଏ ଆପଣଙ୍କୁ ନାଁ ଧରି ଡାକୁଛନ୍ତି।
ପିଲାଦିନୁ ଏମିତି ନାଁ ଧରି ଡାକୁଛି, ବହୁତ ବଦମାସ। କିନ୍ତୁ ତମେ ମନ ଦୁଃଖ କରନି, ସେ ଯାହା କହିଲା ଏକଦମ ଠିକ୍ କହିଲା। କାଲି ସକାଳେ ମୋତେ ବୁଲେଇ ନେବା ପାଇଁ ସେ ବିଦେଶ ଯାଉଛି। ମୁଁ ତୁମକୁ କଥା ଦେଉଛି, ସେଠୁ ଫେରିଲା ପରେ ତମ ଝିଅ ସହିତ ଦେଖା ହେଇଯିବ।
ତାମାନେ ମୁଁ ଠିକ୍ ଜାଗାକୁ ଆସିଛି। ମିଠିକୁ କେବଳ ଇଏ ହିଁ ବୁଝେଇ ପାରିବେ। ମୋତେ ମିଠିଙ୍କୁ ୟାଙ୍କ ସହିତ ନିଶ୍ଚୟ ଦେଖା କରିବାକୁ ପଡ଼ିବ।
କରିମ ଆରେ ତୁ ଏଠି କ'ଣ ପାଇଁ ଠିଆ ହେଇଛୁ?
ବାବୁ। ବାବୁ, ମିଠି ମା ଶୋଇବା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିଛି।
ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ନିଦରେ ଶୋଇ ସାରିଲା ପରେ କେହି କ'ଣ କେବେ ଖାଏ? ଖାଇସାରିଲା ପରେ ଜଣେ ଶୁଏ।
ସେ କଥା ଠିକ୍ ଯେ ବାବୁ, କିନ୍ତୁ କେହି ଭିତରକୁ ଗଲେ ସେ ବହୁତ ଜୋରରେ ରାଗି ଯାଉଛନ୍ତି। ଫୁଲ ଭଳି କଅଁଳ ଛୁଆ, ମୁଁ ଚାହୁଁନି ମୋ ପାଇଁ ତାଙ୍କ ମନରେ ରାଗ ଆସୁ।
ଠିକ୍ ଅଛି, ମୋତେ ତୁ ସେ ଖାଇବା ଦେ, ମୁଁ ସେ ଖାଇବା ନେଇକରି ଯିବି। କରିମ, ଏ ଦୁନିଆରେ ବହୁତ ଲୋକ ନିଜ ନାତି ନାତୁଣୀକି ଦେଖନ୍ତି, କିନ୍ତୁ ଅଣନାତୁଣୀକି ଦେଖିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ମିଠି ହେଉଛି ମୋ ନାତିଆର ଝିଅ, ମୋ ଅଣନାତୁଣୀ ସିଏ। ମୁଁ ତା ପାଖକୁ ଖାଇବାକୁ ନେଇକରି ଗଲେ ସେ ମୋ ଉପରେ କେବେ ବି ରାଗିବନି।
ଠିକ୍ ଅଛି ବାବୁ, ନିଅନ୍ତୁ, ଆପଣ ବି ଥରେ ଚେଷ୍ଟା କରି ଦେଖନ୍ତୁ।
ମୁଁ ତମ ପାଇଁ ଖାଇବା ନେଇକିରି ଆସିଥିଲି, ଏଠି ରଖିଦେବି, ପରେ ଖାଇବ। ହଁ, ଡଲ୍ ସାଙ୍ଗରେ ଖେଳୁଛ? ହଉ ଖେଳ ମା, ଖେଳ, ମୁଁ ତମକୁ ଡିଷ୍ଟର୍ବ କରିବି।
ଇଏ ଡଲ୍ ନୁହେଁ, ଇଏ ଶ୍ରୀ ଆଉ ଇଏ ମିଠି।
ମୁଁ ମୁହଁ ଦେଖି ସବୁ କଥା ଜାଣିପାରେ। ଏବେ ତମେ ଟ୍ରାଏ କର ମୋ ମୁହଁ ଦେଖିକି, ମୋ ନାଁ କ'ଣ?
ଶ୍ରୀ ଶୁଭଶ୍ରୀ,
କ'ଣ କହିଲ? କ'ଣ କହିଲ ମା? କାହା ନାଁ କହିଲ?
ଶୁଭଶ୍ରୀ। ତମେ ଜାଣିଛ, ଆମେ ଯେତେବେଳେ ଆଜି ପାର୍କକୁ ଯାଇଥିଲୁ, ଆମେ ଶୁଭଶ୍ରୀଙ୍କ ସହ ଦେଖାହେଲୁ। ସେ ଏକଦମ ଶ୍ରୀଙ୍କ ଭଳି, ସେ ବହୁତ ଭଲ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ସେ ମୋ ନାଁ ବି ଜାଣିଥିଲେ। ସେଇଥିପାଇଁ ତ ସେ ମୋ ସାଙ୍ଗରେ ବହୁତ କଥା ହେଲେ। ମତେ ବି ତାଙ୍କ କଥା ବହୁତ ଭଲ ଲାଗିଲା। ଶ୍ରୀ ସିଏ ଶ୍ରୀ।
ଶ୍ରୀ, ଇଏ ଶ୍ରୀ ପୁଣି କୋଉଠୁ ଆସିଲା? ମିଠି କହୁଛି ତା ସାଙ୍ଗରେ ପାର୍କରେ ଦେଖାହେଲା, ସିଏ ପୁଣି କିଏ?
ସୁଷମା, ସବୁ ଲଗେଜ ପତ୍ର ପ୍ୟାକିଂ ହେଇଗଲା ତ?
ସବୁ ଲଗେଜ ପତ୍ର ପ୍ୟାକିଂ ହେଇଗଲା, ଆଉ କିଛି ବି ବାକି ନାହିଁ। ତାକୁ ଦେଖିକି ଆଜି କାହିଁକି କେଜାଣି ରୋହିତ କଥା ମନେ ପଡ଼ିଗଲା।
ଲାଗୁଛି ତାଙ୍କ ପାଇଁ ମୋଠୁ ଅଧିକା ଭଲ ପାଇବା ଅଛି ତମର ସୁଷମା। ତାଙ୍କୁ ତମେ ଅଧିକା ମିସ୍ କରୁଛ।
ଆଚ୍ଛା, ତୁ କ'ଣ ରୋହିତକୁ ଜମା ବି ମିସ୍ କରୁନୁ?
ବିଲକୁଲ ବି ନୁହେଁ।
ହେ ଭଗବାନ, ତୁ ମୋ ଝିଅ ହେଇକି ଏତେ ହୃଦୟହୀନ କେମିତି ହେଇପାରିଲୁ? ମୁଁ ତ ବୁଝିପାରୁନି କେମିତି ତୋ ମନ ତା ପାଇଁ ଟିକେ ବି ତରଳିଲାନି। ଆରେ ତା ମନ ରଖିବା ପାଇଁ ଆଟଲିଷ୍ଟ ଟିକେ ହଁ କରିଦେଇଥିଲେ ତୋର କ'ଣ କ୍ଷତି ହେଇଯାଇଥାନ୍ତା?
ତମେ ସେ କଥା ଛାଡ଼, ତମେ ଶୋଇବ ଯାଅ। ମୋ ଭ୍ୟାକେସନର ପଇସା ଟୋଟାଲ ପାଣିରେ ପଡ଼ିଥାନ୍ତା। ହେଇ ଦେଖ, କହୁ କହୁ ପାଣି ପଡ଼ିଲାଣି।
ପାଣି ପଡ଼ିବା ଆରମ୍ଭ ହେଇଗଲା।
ବର୍ଷା ହେଲା ସୁଷମା, ବର୍ଷା। ସେଥିପାଇଁ ଜଲ୍ଦି ଯାଇକି ମୋତେ ଝରକା ବନ୍ଦ କରିବାକୁ ପଡ଼ିବ।
କ'ଣ ହେଲା? କହୁଥିଲି ନା, ଇଏ ଠିକ୍ ରୋହିତ ଭଳିଆ।
ତାକୁ ହାଏ ନୁହେଁ, ବାଏ କହିବା ଦରକାର। ଟିକେ ରୁହ, ମୁଁ ଆସୁଛି। ନିଅ, କେତେବେଳୁ ବର୍ଷାରେ ଭିଜିଲଣି, ନିଜ ମୁଣ୍ଡ ପୋଛି ଦିଅ। ଏମିତି ସବୁ କାମ ଛୋଟ ପିଲାମାନେ କରନ୍ତି, ବଡ଼ ପିଲାମାନେ ନୁହେଁ। ଦେଖନ୍ତୁ, ମୁଁ ଜଣେ ଡକ୍ଟର, ଆପଣ ଜଣେ ରେସ୍ପନ୍ସିବଲ ଫାଦର। ତ ଏଠି ବର୍ଷାରେ ଠିଆ ହେଇ ପିଲାଳିଆମି ନ କରି ନିଜ ଘରକୁ ଯାଆନ୍ତୁ। ଆପଣଙ୍କ ଝିଅ ସେଠି ଏକା ଥିବ, ଛୋଟ ପିଲା ସିଏ, ଯାଆନ୍ତୁ।
ମିଠିଙ୍କ ସେ କଥାକୁ ଆଖି ଦିଟା ଆଜି ପ୍ରଥମ ଥର ପାଇଁ ପୁଣି ଥରେ ଆପଣଙ୍କୁ ଦେଖିଲା ପରେ ଚମକି ଉଠିଲା ମ୍ୟାଡ଼ାମ୍। ତାଙ୍କ ଓଠରୁ ଯେଉଁ ହସ ଲିଭି ଯାଇଥିଲା, ସେ ହସ ଆଜି ପୁଣି ଥରେ ଆପଣଙ୍କୁ ଦେଖିଲା ପରେ ତାଙ୍କ ଓଠରେ ଫେରି ଆସିଛି ମ୍ୟାଡ଼ାମ୍। ସେଥିପାଇଁ ଘରକୁ ଏକୁଟିଆ ଯିବାକୁ ସାହସ ହଉନି ମ୍ୟାଡ଼ାମ୍।
ସେଥିପାଇଁ
ପାର୍କକୁ ଫେରିବା ପରଠାରୁ ଯେମିତି ଆଗ ଭଳି ଗୋଟେ ଜିଅନ୍ତା ଶବ ପାଲଟି ଯାଇଛନ୍ତି। ତାଙ୍କ ଓଠରୁ ହସ ଲିଭି ଯାଇଛି ମ୍ୟାଡ଼ାମ୍। ତାଙ୍କ ଆଖି ଆଉ କଥା କହୁନି। ତାଙ୍କ କଣ୍ଡିସନ ଦେଖି ମୁଁ ଆଉ ସହିପାରୁନି ମ୍ୟାଡ଼ାମ୍। ପ୍ଲିଜ୍ ଆପଣ ମୋତେ ସାହାଯ୍ୟ କରନ୍ତୁ। ମୋ ମିଠିକୁ ଗୋଟେ ନୂଆ ଜୀବନ ଦେବା ପାଇଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଇଛି ମ୍ୟାଡ଼ାମ୍। ପ୍ଲିଜ୍ ମୋ ମିଠିକୁ ଗୋଟେ ନୂଆ ଜୀବନ ଦେବା ପାଇଁ ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ୍। ପ୍ଲିଜ୍ ମୋ ମିଠିକୁ ମୋତେ ଫେରେଇ ଦିଅନ୍ତୁ ମ୍ୟାଡ଼ାମ୍। ଆପଣ କହିଥିଲେ ନା ମ୍ୟାଡ଼ାମ୍, ମିଠିଙ୍କୁ ଗୋଟେ ହ୍ୟାପି ହୋମ୍ ଦରକାର ଥିଲା। ଆପଣ ହିଁ ମିଠିଙ୍କ ପାଇଁ ସେ ହ୍ୟାପି ହୋମ୍ ଆଣିପାରିବେ ମ୍ୟାଡ଼ାମ୍। କେବଳ ଆପଣ ହିଁ ମିଠିଙ୍କ ମୁହଁରେ ପୁଣି ଥରେ ତାଙ୍କ ହସ ଫେରେଇ ଆଣିପାରିବେ ମ୍ୟାଡ଼ାମ୍। କେବଳ ଆପଣ ହିଁ, କେବଳ ଆପଣ। ଆପଣ ଆପଣଙ୍କ ମାଆଙ୍କୁ ନେଇ ବୁଲିବାକୁ ଯାଉଛନ୍ତି ନା ମ୍ୟାଡ଼ାମ୍? ମୁଁ ଆପଣଙ୍କୁ ଆଉ ଆପଣଙ୍କ ମାଆଙ୍କୁ ପୁରା ୱାର୍ଲଡ ଟୁର୍ କରେଇଦେବି ମ୍ୟାଡ଼ାମ୍। ଆପଣ ମିଠିଙ୍କ ସହିତ 1 ୱିକ୍ ପ୍ଲିଜ୍ ସ୍ପେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ଭାବି ନିଅନ୍ତୁ ଯେ ଆପଣଙ୍କର ଗୋଟେ ଆସାଇନମେଣ୍ଟ ଅଛି ଆଉ ଆପଣ 7 ଡେଜ୍ ପାଇଁ ବିଜି ଅଛନ୍ତି। ପ୍ଲିଜ୍ ଗୋଟିଏ ୱିକ୍ ମ୍ୟାଡ଼ାମ୍, ମୁଁ ତାଠୁ ଅଧିକା ଆପଣଙ୍କୁ ଆଉ ବାନ୍ଧି ରଖିବା ପାଇଁ ଚାହୁଁନି। ପ୍ଲିଜ୍ ମ୍ୟାଡ଼ାମ୍, ଗୋଟିଏ ୱିକ୍, ତାଠୁ ଅଧିକା ଆଉ ଗୋଟିଏ ମିନିଟ୍ ହେବନି କି? ପ୍ଲିଜ୍ ମ୍ୟାଡ଼ାମ୍, ଗୋଟିଏ ୱିକ୍।
ଆପଣ ମୋତେ ଟଙ୍କା ଦେଇ କିଣିବାକୁ ଚାହୁଁଛନ୍ତି?
ଯଦି ଟଙ୍କା ଦେଇ ଖୁସି କିଣି ହେଇପାରିଥାନ୍ତା, ତାହେଲେ ମୁଁ ଆପଣଙ୍କ ସାମ୍ନାରେ ଏମିତି ହାତ ଯୋଡ଼ି ଛିଡ଼ା ହେଇନଥାନ୍ତି। ମୁଁ ତାଙ୍କୁ କଥା ଦେଇଛି ମ୍ୟାଡ଼ାମ୍ ଯେ ମୁଁ ତାଙ୍କ ମିଠିଙ୍କୁ ସବୁବେଳେ ଖୁସିରେ ରଖିବି। ତେଣୁ ମୋ ପ୍ରମିସ୍ ପୂରା କରିବା ପାଇଁ ଆପଣ ମୋତେ ପ୍ଲିଜ୍ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ୍।
ଦେଖନ୍ତୁ, ମୁଁ ବି ଗୋଟେ ପ୍ରମିସ୍ ମୋ ମାଆଙ୍କୁ କରିଛି, ମୋ ବିଜି ସିଡ୍ୟୁଲ୍ ଭିତରେ ମାଆଙ୍କ ପାଇଁ ଟାଇମ୍ ବାହାର କରିବି ବୋଲି। ଆଉ ଏତେ ବର୍ଷ ପରେ ମତେ ସେ ଟାଇମ୍ ମିଳିଛି। ସୁଷମା ଲଗେଜ ପତ୍ର ପ୍ୟାକିଂ କରିସାରିଲେଣି। ମୁଁ ମୋ ପ୍ରମିସ୍ ଭାଙ୍ଗି ପାରିବିନି। ମୁଁ ମୋ ଟୁର୍ରୁ ଫେରି ସାରିଲା ପରେ ନିଶ୍ଚୟ ମିଠି ପାଇଁ ଟାଇମ୍ ବାହାର କରିବି। ଆପଣ ପ୍ଲିଜ୍ ଏବେ ଘରକୁ ଫେରି ଯାଆନ୍ତୁ। ପ୍ଲିଜ୍ ନିଅନ୍ତୁ, ଛତା ନିଅନ୍ତୁ।
ଗୋଟେ ଥର ମୋତେ ଶ୍ରୀ ଧୋକା ଦେଇସାରିଛନ୍ତି, ଏବେ ଶ୍ରୀ ମୋତେ ଆଉ ଥରେ ଧୋକା ଦେଇପାରିବେନି। ଶ୍ରୀ ବି କହିଥିଲେ ସେ ମୋ ପାଇଁ ସମୟ ବାହାର କରିବେ, କିନ୍ତୁ ତାପରେ ସେ ଆଉ କେବେ ସମୟ ବାହାର କରିପାରିଲେନି। ଏବେ ଆପଣ ବି ସେ କଥା କହୁଛନ୍ତି। ଲାଗୁଛି ମୋ ପାଇଁ କାହା ପାଖରେ ବି ସମୟ ନାହିଁ। ଆଣ୍ଡ ଏବେ ଆପଣ ବି ମୋଠୁ ଦୂରେଇ ଯାଉଛନ୍ତି। ମୁଁ ବାଧ୍ୟ ହେଇ ସେ ଶ୍ରୀଙ୍କୁ ଚାଲିଯିବାକୁ ଦେଇଥିଲି, କିନ୍ତୁ ଏହି ଶ୍ରୀଙ୍କୁ ମୁଁ କେବେ ବି ଛାଡ଼ିକି ଯିବାକୁ ଦେବିନି। I am sorry madam, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିପାରିବିନି।
ଦେଖନ୍ତୁ, ଆପଣ ଆପଣଙ୍କ ଟାଇମ୍ ଅଯଥା ୱେଷ୍ଟ କରୁଛନ୍ତି। ଯାଆନ୍ତୁ ଏଠୁ।
ମିଠିଙ୍କ ମାଆଙ୍କ ନାଁ ବି ଶ୍ରୀ, ଆଉ ସେ ଆପଣଙ୍କ ଭଳି ତାଙ୍କ ମାଆଙ୍କୁ ବି ନାଁ ଧରିକି ଡାକୁଥିଲେ। କିନ୍ତୁ ମୋତେ ଲାଗୁଛି ଆପଣଙ୍କର ମୋ ସହିତ ଦେଖାହେବା ହୁଏତ ଏହା ହିଁ ଭାଗ୍ୟ। ହୁଏତ ମୁଁ ଏ କଥା ବି ଜାଣିଛି ଯେ ମୁଁ ଏଠିକି ଖାଲି ହାତରେ ଫେରିବା ପାଇଁ ଆସିନି। ଭାଗ୍ୟ କିଛି ନା କିଛି ଚିନ୍ତା କରି ମୋତେ ଏଠିକି ନେଇକି ଆସିଛି।
ସେ ପିଲା କ'ଣ କହିଲା ଶୁଭ?
ତମେ ଶୋଇପଡ଼ ସୁଷମା, କାଲି ଭୋରୁ ଭୋରୁ ଆମକୁ ବାହାରିବାକୁ ପଡ଼ିବ।
କ'ଣ ତୁ ଏବେ ବି କହିବୁ ତା ଭିତରେ ତୁ ରୋହିତକି ଦେଖିପାରିଲୁନି?
ଦେଖିପାରିଲିନି ସୁଷମା। ତମେ ବାର ବାର ସେ ସେମ୍ କ୍ୱେଶ୍ଚିନ୍ କରି ମୋତେ ଇରିଟେଟ୍ କରନି। କାଲି ସକାଳୁ ଉଠିବା ପାଇଁ ଆଲାରାମ ଦେଇଦେଇଛି, ଯେମିତି ଉଠିବାରେ କିଛି ପ୍ରୋବ୍ଲେମ୍ ନ ହୁଏ। ଶୋଇପଡ଼ ସୁଷମା।
ଭଗବାନ କରନ୍ତୁ ଏ ଆଲାରାମ କେବେ ବି ନ ବାଜୁ। ମା ମାନେ ପିଲାମାନଙ୍କୁ ଶାସନ କରନ୍ତି ବୋଲି ଶୁଣିଥିଲି, କିନ୍ତୁ ଆଜିକାଲି ପିଲାମାନେ ମା ମାନଙ୍କୁ ଶାସନ କଲେଣି।
ଶ୍ଵେତା, ମୋତେ ସତ କଥା କହିଲୁ, ତୁ ହସ୍ପିଟାଲରେ ଥିଲୁ ନା? ନା ମାନେ ଯେଉଁ ଡେଡ୍ ବଡି ତମମାନଙ୍କ ଆଖି ସାମ୍ନାରେ ତାକୁ ଅନ୍ତିମ ସଂସ୍କାର ପାଇଁ ନିଆଗଲା, ସେଟା ଶ୍ରୀର ବୋଲି are you sure? ତୁ ତା ମୁହଁ ଦେଖିଛୁ?
ଆଣ୍ଟି, ଆପଣ ଏମିତି କାହିଁକି ପଚାରୁଛନ୍ତି? ଛାଡ଼ନ୍ତୁ, କ'ଣ ହେଇଛି ତ ମୋତେ ଫାର୍ଷ୍ଟ କୁହନ୍ତୁ।
ମତେ ଲାଗୁଛି ଶ୍ରୀ ମରିନି, ବଞ୍ଚିଛି।
ଆପଣ ଇଏ କ'ଣ କହୁଛନ୍ତି ଆଣ୍ଟି? ଶ୍ରୀ ମରିନି ବଞ୍ଚିଛି, ଏଇଟା କେମିତି ସମ୍ଭବ? ମୁଁ ନିଜେ ଦେଖିକି ଆସିଲି ଆଣ୍ଟି, ରାଜ ଶ୍ରୀର ଡେଡ୍ ବଡି ମୁହଁରେ ମୁଖାଗ୍ନି ଦେଇ ତାର ସବୁ ସଂସ୍କାର କଲେ।
ଆରେ ରାଜ ହୁଏତ ସେ ଡେଡ୍ ବଡି ମୁହଁରେ ମୁଖାଗ୍ନି ଦେଇ ସଂସ୍କାର କରିପାରେ, କିନ୍ତୁ ସେଟା ଯେ ଶ୍ରୀର ଡେଡ୍ ବଡି, ୟାର ପ୍ରମାଣ କ'ଣ? ତୁ ତା ମୁହଁ ଦେଖିଛୁ? ଦେଖିଛୁ କି? ଶ୍ଵେତା, ମୁଁ ତତେ ପଚାରୁଛି, ତୁ କ'ଣ ସେ ଡେଡ୍ ବଡିର ମୁହଁ ଦେଖିଛୁ?
ନା, ଡକ୍ଟର ମନା କଲେ, କହିଲେ ବିଷାକ୍ତ ଗ୍ୟାସ୍ ଯୋଗୁଁ ଡେଡ୍ ବଡିର ମୁହଁ ଆଉ ଦେହ ଫୁଲି ଯାଇଛି, ଇଭେନ୍ ତାକୁ ଚିହ୍ନି ବି ହବନି। ଆଉ ସେତେବେଳକୁ ସେ ବଡିକୁ ର୍ୟାପିଂ ବି କରିଦେଇଥିଲେ। ଆଉ ଆମେ ଯେତେବେଳେ କହିଲୁ ର୍ୟାପିଂ ଖୋଲିବା ପାଇଁ, ଡକ୍ଟର ତ ପୁରା ଷ୍ଟ୍ରିକ୍ଟଲି ହିଁ ମନା କରିଦେଲେ, କହିଲେ କେମିକାଲ ଇନଫେକ୍ସନ ହବ।